ପୂର୍ବତନ ଆମେରିକୀୟ ରାଷ୍ଟ୍ରଦୂତ ରାହାମ ଇମାନୁଏଲ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୈଦେଶିକ ନୀତି ଉପରେ କଠୋର ଆକ୍ରମଣ କରିଛନ୍ତି। ସେ କହିଛନ୍ତି ଯେ ଟ୍ରମ୍ପଙ୍କ ନୀତି ଭାରତ ଓ ଆମେରିକା ସମ୍ପର୍କକୁ ଦୁର୍ବଳ କରିଛି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ସେ କ୍ଷମତାକୁ ଆସନ୍ତି, ତେବେ ସେ ପୁଣି ଥରେ ଏହି ସମ୍ପର୍କକୁ ମଜବୁତ କରିବା ପାଇଁ କାମ କରିବେ। ଏକ ସାକ୍ଷାତକାର ସମୟରେ ଭାରତ ଓ ଆମେରିକା ସମ୍ପର୍କ ଉପରେ କଥାବାର୍ତ୍ତା କରି ଇମାନୁଏଲ ମନ୍ତବ୍ୟ ଦେଇଛନ୍ତି ଯେ ଟ୍ରମ୍ପ ପ୍ରଶାସନ ସମୟରେ ଆମେରିକା ଭାରତକୁ ଦୂରେଇ ଦେଇଥିଲା। ସେ ଅଭିଯୋଗ କରିଛନ୍ତି ଯେ ଗତ 30 ବର୍ଷ ମଧ୍ୟରେ ପ୍ରତ୍ୟେକ ଆମେରିକୀୟ ରାଷ୍ଟ୍ରପତି ଭାରତକୁ ନିକଟତର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଟ୍ରମ୍ପ ଏହି ପ୍ରୟାସକୁ ଦୁର୍ବଳ କରିଛନ୍ତି। ଇମାନୁଏଲ ଆହୁରି ଦୃଢ଼ ଭାବରେ କହିଛନ୍ତି ଯେ ଟ୍ରମ୍ପଙ୍କ ଭାଷଣବାଜି ଏବଂ ଆଚରଣ ଯୋଗୁଁ ଆମେରିକାର ଅନେକ ସହଯୋଗୀ ଦେଶଠାରୁ ଦୂରେଇ ଯାଉଛନ୍ତି। ତାଙ୍କ ଅନୁସାରେ ଭାରତ, ଜାପାନ ଏବଂ କୋରିଆ ଭଳି ପ୍ରମୁଖ ଅଂଶୀଦାର ମଧ୍ୟ ଟ୍ରମ୍ପଙ୍କ ନୀତି ସମ୍ପର୍କରେ ଅସହଜ ଅନୁଭବ କରୁଛନ୍ତି। ଡେମୋକ୍ରାଟିକ୍ ନେତା ଇମାନୁଏଲଙ୍କ ଏହି ବକ୍ତବ୍ୟଗୁଡ଼ିକୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି, କାରଣ ସେ ବର୍ତ୍ତମାନ ଆଗାମୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରସ୍ତୁତି କରୁଛନ୍ତି। ଇଲିନୋଇସ୍ର ପୂର୍ବତନ ପ୍ରତିନିଧି ଇମାନୁଏଲ ବର୍ତ୍ତମାନ 2028 ନିର୍ବାଚନକୁ ନେଇ କଳ୍ପନା ଜଳ୍ପନାର ବିଷୟ ପାଲଟିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।